ନମସ୍କାର। ବର୍ଷା ପାଗରେ ଚଟ୍ ପଟା ଖାଇବାକୁ ଭାରି ଇଚ୍ଛା ହୁଏ। ଆସନ୍ତୁ ଏଇ ସିଝା ମଟରରେ ଗୋଟେ ରେସିପି ତିଆରି କରିବା, ଅଳ୍ପ ତେଲ ଆଉ ବିନା ମସଲାରେ। ତା ପାଇଁ ଦରକାର କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ଫୁଟଣ, ବିଲାତି, ପିଆଜ, ଭୁସରଙ୍ଗ ପତ୍ର, ଅଳ୍ପ ଧନିଆ ପତ୍ର, ତାପରେ ତେଲ ମାନେ ସୋରିଷ ତେଲ, ଲୁଣ, ହଳଦୀ ଆଉ ସିଝା ମଟର। ମଟର ଟିକେ ଅଧିକା ସିଝିବା ଦରକାର। ପ୍ରଥମେ ଆମେ ଜିରାକୁ ଭାଜିକିରି ତାକୁ ରଖିଦେବା। ମଟରକୁ ଦେଖିକିରି ଆପଣ ଜିରା ନେବେ। ତାପରେ ଚୁଲିରେ କରେଇ ବସେଇକିରି ଗ୍ୟାସ୍ ଅନ୍ କରିବା ଆଉ ତାପରେ କରେଇ ତାତିଲା ପରେ ତେଲ ପକାଇବା। ତେଲ ତାତିଲା ପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ ଟିକେ ଚିରିକିରି ପକାଇବେ, ନହେଲେ ସେଇଟା ଫୁଟିବ। ତେଲ ତାତିଗଲାଣି, ଏବେ ଆମେ ପଞ୍ଚ ଫୁଟଣ ପକାଇବା। ତେଲ ଟିକେ ବୋଧେ ତାତି ନଥିଲା, ସେଥିପାଇଁ ଟିକେ ସମୟ ଲାଗୁଛି, ଅପେକ୍ଷା କରିବା। ସେ ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇ ଖାଦ୍ୟରେ ଜମା ମସଲା ଲାଗେନି, ଆପଣ ତ ଇନଗ୍ରେଡ଼ିଏଣ୍ଟରୁ ଜାଣିସାରିଥିବେ, ଆଉ ତେଲ ବି କମ୍ ଖର୍ଚ୍ଚ ହୁଏ। ପିଲାଙ୍କ ପାଇଁ ବି ଦେବାକୁ ଏଇଟା ଟିଫିନରେ ବହୁତ ଭଲ ଖାଦ୍ୟ, ମାନେ ପିଲାଙ୍କୁ ଭଲ ବି ଲାଗିବ ଆଉ ବେଶୀ ମାନେ ଚିପଚିପା ହୁଏନି ଆଉ ପୁଷ୍ଟିକର ଖାଦ୍ୟ ମଧ୍ୟ। ଏବେ ଫୁଟଣ ଫୁଟିବା ଆରମ୍ଭ ହେଇଗଲାଣି। ୟାପରେ ଆମର ପିଆଜକୁ ଆମେ ଛୋଟ ଛୋଟ ପିସ୍ କରି କାଟିଥିବା। ଦେଖନ୍ତୁ କେମିତି କାଟିଛି। ଏ ପିଆଜ ପକାଇବା। ପିଆଜ ପକାଇକି ଭାଜିଲା ବେଳେ ସେଥିରେ ଅଳ୍ପ ଟିକେ ଲୁଣ ପକାଇବାକୁ ପଡ଼େ। ଲୁଣ ପକାଇଲେ କ'ଣ ହେବ ନା ପିଆଜଟା ଶୀଘ୍ର କୁକିଂ ହେଇଯିବ ବା ନରମ ହେଇଯିବ। ଦେଖନ୍ତୁ, ତାକୁ ଏପଟ ସେପଟ କରିଦେଉଛି। ଟିକେ ଲୁହା ଖଡ଼ିକାରେ ଏପଟ ସେପଟ କଲେ ତାର ଯେଉଁ ଭାଙ୍ଗିଯିବ, ଛୋଟ ଛୋଟ ପିସ୍ ହେଇଯିବ, ଶୀଘ୍ର ରାନ୍ଧି ହେଇଯିବ। ଏ ଦେଖନ୍ତୁ ପିଆଜ ଏଇଠି ଟିକେ ଲୁଣ ଟିକେ ପକାଇଲେ, ଅଳ୍ପ ଟିକେ ଲୁଣ, ସାମାନ୍ୟ ଲୁଣ, କାହିଁକିନା ଆମର ଲୁଣ ପଛରେ ପକାଇବାର ଅଛି। ଖାଲି ପିଆଜକୁ ଦେଖିକିରି ଅଳ୍ପ ଟିକେ ଲୁଣ, ଗୋଟେ ଚିମୁଟା ଲୁଣ ପକାଇବେ, ତାହେଲେ ପିଆଜଟା ଶୀଘ୍ର ଭାଜି ହେଇଯିବ। ଏବେ ଭୁସରଙ୍ଗ ପତ୍ର ପଡ଼ିଲା। ଭୁସରଙ୍ଗ ପତ୍ର କିଛି ଅଧିକା ହେଲେ ବି ଘରେ କିଛି ଖରାପ ଲାଗିବନି। ଏମିତି ବି ଭୁସରଙ୍ଗ ପତ୍ର ଦେହ ପାଇଁ ଭଲ, ଡାଇବେଟିସ୍ ଆଉ ଚୁଟି ଉପୁଡ଼ୁଥିଲେ ବି ଭଲ କାମ ଦିଏ। ଭୁସରଙ୍ଗ ପତ୍ର ପକାଇଲା ପରେ ଆମେ ଟମାଟୋ ଛୋଟ ଛୋଟ କରି କାଟିକି ପକାଇବା ଏବଂ ତାକୁ ଏପଟ ସେପଟ କରିବା, ଯେମିତି ଟମାଟୋଟା ସେଥିରେ ମିଳେଇଯିବ। ତାପରେ ହଳଦୀ ଆଉ ମଟରକୁ ଚାହିଁକିରି ଆବଶ୍ୟକ ଅନୁସାରେ ଲୁଣ। ଏ ଲୁଣ ପକାଇଲେ ଟମାଟୋ ମଧ୍ୟ ଶୀଘ୍ର ମିଳେଇଯିବ ଆଉ ପିଆଜ ବି ତଳେ ଲାଗିବନି। ତାପରେ ଟମାଟୋ ଯେତେବେଳେ ସିଝି ଆସିବ, ସେତେବେଳେ ସେଥିରୁ ସିଝା ହେଇଥିବା ଯେଉଁ ମଟର ପକାଇଦେବେ, ତାକୁ ଏପଟ ସେପଟ ଗୋଳେଇବେ। ସେଥିରେ ତ ଟିକେ ପାଣି ଥିବ, ଯଦି ନଥିବ ତାହେଲେ ଅଳ୍ପ ଟିକେ ଏମିତି ଛିଞ୍ଚିକିରି ପାଣି ତାକୁ ଏପଟ ସେପଟ କରିକିରି ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିରି ସିମ୍ରେ ରଖିବେ ଜାଳକୁ। ଦେଖନ୍ତୁ, ଜମା ଏଥିରେ ପାଣି ନାହିଁ, ଯାହା ମାନେ ଯେତିକି ମଟରରେ ପାଣି ଥିଲା ସେତିକି, ସେଇ ପାଣିରେ ଲୁଣଟା ସେଥିରେ ଭିଜିଯିବ। ଏବେ ଘୋଡ଼େଇ ଦେଲି। 2 ମିନିଟ୍, 3 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 5 ମିନିଟ୍ ଘୋଡ଼େଇକି ରଖିବାକୁ ପଡ଼ିବ। ସେଇ ଭିତରେ ଆମେ ଯେଉଁ ଜିରା ଗୁଣ୍ଡ କରି ରଖିଥିଲେ, ସରି, ଜିରା ଭାଜିକି ରଖିଥିଲେ, ତାକୁ ଗୁଣ୍ଡ କରିଦେବା। ବହୁତ ଅଳ୍ପ ସମୟରେ ଏଇଟା ବି ହେଇଯିବ। ମୋ ପିଲାମାନେ ତାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ସେମାନେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ତାଙ୍କ ଟିଫିନରେ ବି ମୁଁ ଏଗୁଡ଼ାକ ଦେଇ ଦେଉଥିଲି। ପେଟ ବି ପୁରିଯାଏ, ଗରିଷ୍ଠ ବି ଲାଗେ ଆଉ ଭଲ ବି ଲାଗେ। ଏବେ ଘୋଡ଼ଣୀ ଖୋଲିଦେଲି, ପାଣି ମରି ଆସିଲାଣି। ଆଉ ଟିକେ ତେଲ ବୁଲେଇଦେବା, ସୋରିଷ ତେଲ। ହେଲେ କ'ଣ ହେବ ନା ସାଇଡ଼ରୁ ଆଉ ଲାଗିବନି ଆଉ ତା'ର ଟିକେ ଫ୍ରାଏ ହେଲା ଭଳିଆ ଟେଷ୍ଟଟା, ବାସ୍ନାଟା ଆସିବ। ଏବେ ଦେଖନ୍ତୁ କେମିତି ଶୁଖିଲା ଶୁଖିଲା ହେଇଗଲାଣି। ତା'ର ମଝିରେ ଦେଖିଲେ ଜଣାପଡ଼ିବ ତା'ର ପାଣି ଶୁଖିଗଲାଣି କି ନାହିଁ ବୋଲି। ଦେଖନ୍ତୁ, ଅଲମୋଷ୍ଟ ଶୁଖିଗଲାଣି। ଏ ତା ମଝିରୁ ଖୋଲିକି ଦେଖିଲି, ପାଣି ଶୁଖିଗଲାଣି, ବାସ୍ ହେଇଗଲା। ୟାପରେ ଯେଉଁ ଜିରା ଗୁଣ୍ଡ କରିକି ରଖିଥିଲେ, ସେ ଜିରା ଗୁଣ୍ଡକୁ ସେଥିରେ ଢଳା ହେବ ଆଉ ଗୋଳା ଗୋଳି ହେଇଯିବ। ତାପରେ ଧନିଆ ପତ୍ର ବି ପକେଇକିରି ଏପଟ ସେପଟ କରିଦେଲେ କାମ ସରିଗଲା। ସେଥିରେ ଆପଣ ଲେମ୍ବୁ ଟିକେ ଚିପୁଡ଼ିକିରି ଅଳ୍ପ ଲେମ୍ବୁ ଚିପୁଡ଼ିକିରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆକୁ ମୁଢ଼ି ସାଙ୍ଗରେ ଖାଆନ୍ତୁ ଗୋଳେଇକିରି, ପଖାଳ ସାଙ୍ଗରେ ଖାଆନ୍ତୁ କିମ୍ବା ଖାଲି ଖାଆନ୍ତୁ, ଯେମିତି ଖାଇଲେ ବି ଭଲ ଲାଗିବ। ସ୍ପେଶାଲି ଶୀତ ଦିନେ ଆଉ ବର୍ଷା ଦିନେ ଏଇଟା ବହୁତ ଭଲ ଲାଗେ। ଆପଣମାନେ କରିବେ ଆଉ ମୋତେ ଜଣେଇବେ ବୋଲି ଆଶା କରୁଛି। ରହୁଛି, ନମସ୍କାର।